ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବାଇସିଙ୍ଗା ପଞ୍ଚାୟତ ମାଳପୁରା ଗ୍ରାମରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ। ଏକ ବିଧବା ମହିଳା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ, ଜରିପାଲ ତଳେ ବିତୁଛି ଜୀବନ। ଘରଟିଏ ପାଇଁ କରୁଛନ୍ତି ଆକୁଳ ନିବେଦନ। ମହିଳା ଜଣକ ହେଲେ ମାଳପୁରା ଗ୍ରାମର ବିଜୟ ନାୟକଙ୍କ ପତ୍ନୀ ଅମୂଲ୍ୟ ନାୟକ। 2 ବର୍ଷ ହେବ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅମୂଲ୍ୟଙ୍କ ଜୀବନରେ ଦୁଃଖର ପାହାଡ଼ ଲଦି ହୋଇଯାଇଥିଲା। ପାଖରେ ଥିଲେ ଦୁଇ ସନ୍ତାନ, ବଡ଼ ପୁଅଟି ପାଗଳ ଓ ସାନ ପୁଅକୁ ଧରି ବିତୁଛି ଜୀବନ। ଘରେ ଖଣ୍ଡେ ପାଇଁ ସମସ୍ତଙ୍କୁ ଗୁହାରି କଲେ ବି ଫଳ ଶୂନ। ସରକାରଙ୍କ ମାଳମାଳ ଯୋଜନା ଥିବାବେଳେ ଏ ବିଧବା ହତଭାଗା ମହିଳାଟି ସେଥିରୁ ବଞ୍ଚିତ। ଦେଢ଼ ବର୍ଷ ତଳେ ଘର ପୋଡ଼ିରେ ଘରଟି ପୋଡ଼ି ଯାଇଥିବା ବେଳେ ସରକାରଙ୍କ ତରଫରୁ ମିଳିଛି ଏକ ଜରିପାଲ। ପାଲ ସାଜିଛି ଆଶାବାଡ଼ି। ପ୍ରଶାସନ କେବେ ଏ ବିଧବା ମହିଳାଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।